ବଜ୍ରାଘାତରୁ ଲାଗିଲା ନିଆଁ ଆଉ ଜଳିଗଲା ଫସଲ। ସୁବର୍ଣ୍ଣପୁର ଜିଲ୍ଲା ଉର୍ଲେ ଗାଁ ଚାଷ ଜମିରେ ନିଆଁ, ପାଚିଲା ଧାନ ନଷ୍ଟ। ଜଳିଗଲା 4 ଜଣ ଚାଷୀଙ୍କ ପ୍ରାୟ 3.5 ଏକର ଧାନ ଚାଷ। ଭେଟେରାନଙ୍କୁ ଭରସା କଲେ ନବୀନ। ଅଭିଜ୍ଞତା ଏବଂ ଆନୁଗତ୍ୟକୁ ପୁରସ୍କାର। ବିକ୍ରମ ଆରୁଖଙ୍କୁ ଅର୍ଥ, ଶାରଦା ନାୟକଙ୍କୁ ଶ୍ରମ ଏବଂ ସୁଦାମ ମାରାଣ୍ଡିଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଲୋକସଭା ଭବନରେ ଶପଥ ପାଠ କରାଇଲେ ରାଜ୍ୟପାଳ। ଅଞ୍ଚଳ ଭିତ୍ତିରେ ଟିମ୍ ପୁନର୍ଗଠନ କଲେ ନବୀନ। 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ପ୍ରସଙ୍ଗରେ ମୁହଁ ଖୋଲିଲେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। କହିଲେ, ଅର୍ଥନୀତି ଉପରେ ପଡ଼ିବନି ବଡ଼ ପ୍ରଭାବ। ବିମୁଦ୍ରୀକରଣ ବେଳେ ମାର୍କେଟରେ ମୂଲ୍ୟ ସନ୍ତୁଳନ କରିବା ପାଇଁ ନିଆଯାଇଥିଲା ପଦକ୍ଷେପ। ମଙ୍ଗଳବାରଠାରୁ ବ୍ୟାଙ୍କରେ ଜମା କିମ୍ବା ବଦଳାଇ ପାରିବେ ଲୋକେ। କାଲିଠୁ ବଢ଼ିବ ପାହାଡ଼ ମିଠା ଦର। 5 ଟଙ୍କିଆ ମିଠା 6 ଟଙ୍କା, 10 ଟଙ୍କିଆ ମିଠା 12 ଟଙ୍କା, 20 ଟଙ୍କିଆ ମିଠା ହେବ 25 ଟଙ୍କା। ଛେନାଗଜା ଏବଂ ଛେନାପୋଡ଼ ଦର ବି ହେବ ଉଚ୍ଚା। ଛେନା ଦର ବଢ଼ିବାରୁ ମିଠା ରେଟ୍ ବଢ଼ାଇଲା ବ୍ୟବସାୟୀ ମହାସଂଘ। ଫିଜିରେ FIPIC 3 ଶିଖର ସମ୍ମିଳନୀରେ ବହୁପକ୍ଷୀୟ ବିଚାରଧାରାର ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ପିଏମ୍କୁ ଫିଜିର ସର୍ବୋଚ୍ଚ ନାଗରିକ ସମ୍ମାନରେ କରାଗଲା ସମ୍ମାନିତ। ପାପୁଆ ନ୍ୟୁଗିନିରେ ବି ମୋଦିଙ୍କୁ ମିଳିଥିଲା ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ପାଦ ଛୁଇଁ ସ୍ୱାଗତ କରିଥିଲେ ପ୍ରତିପକ୍ଷ ଜେମ୍ସ ମାରାପେ। ପଦାରେ ପଡ଼ିଛି ମହାନଦୀର ସତ। ଖରାଦିନେ ପାଣି ଛାଡ଼ୁନି ପଡ଼ୋଶୀ। ଛତିଶଗଡ଼ ପଟ ଉଛୁଳୁଛି, ଓଡ଼ିଶା ପଟ ଶୁଖିଲା। ସ୍ଥିତି ପରଖିଲା ଟ୍ରିବ୍ୟୁନାଲ ଟିମ୍। ସମ୍ବଲପୁର, ବରଗଡ଼ ପରେ ଝାରସୁଗୁଡ଼ାରେ ଅନୁଧ୍ୟାନ। ବୁଲିଲେ ଓପିଜିସି ଇନଟେକ୍ ପଏଣ୍ଟ ଏବଂ ତାପଜ ବିଦ୍ୟୁତ କେନ୍ଦ୍ର। ଆଇପିଏଲ୍ ପ୍ଲେ ଅଫ୍ ଲାଇନ୍ ଚୂଡ଼ାନ୍ତ। ଗୁଜରାଟ, ଚେନ୍ନାଇ, ଲକ୍ଷ୍ନୌ ପରେ ମୁମ୍ବାଇକୁ ପ୍ଲେ ଅଫ୍ ଟିକେଟ୍। ମଙ୍ଗଳବାର ଦିନ ପ୍ରଥମ କ୍ୱାଲିଫାୟରରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜରାଟ ଟାଇଟନ୍ସ ମୁକାବିଲା।